ଏନସିସି କ୍ୟାଡେଟ୍ମାନେ ହେଲେ ପରିବର୍ତ୍ତନର ବାର୍ତ୍ତାବହ। ବିକଶିତ ଭାରତ ନିର୍ମାଣର ଉତ୍ତରଦାୟିତ୍ୱ ସେମାନଙ୍କୁ ଗ୍ରହଣ କରିବାକୁ ହେବ। ପ୍ରତ୍ୟେକ କ୍ୟାଡେଟ୍ ନିଜ ନିଜ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ୭୬ତମ ଏନସିସି ସ୍ଥାପନା ଦିବସରେ ଯୋଗଦେଇ ଏଭଳି ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି।
ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିକୁ ପୂରିଛି ୭୫ ବର୍ଷ। କଟକସ୍ଥିତ ଏନ୍ସିସି ମୁଖ୍ୟାଳୟରେ ପାଳିତ ହୋଇଛି ୭୬ତମ ସ୍ଥାପନା ଦିବସ, ଯାହାର ମୁଖ୍ୟ ଆକର୍ଷଣ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। କାରଣ ସ୍ଥାପନା ଦିବସରେ ରାଜ୍ୟପାଳ ଯୋଗଦେବା ହେଉଛି ପ୍ରଥମ ଘଟଣା। ତେବେ ବିକଶିତ ଭାରତ ଗଠନ ଲାଗି ଏନ୍ସିସି କ୍ୟାଡେଟମାନେ ଜଣେ ଜଣେ ଦାୟିତ୍ୱବାନ ସିପାହୀ ଭାବେ କାମ କରିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ। ଏନ୍ସିସି କ୍ୟାଡେଟମାନେ ହେଉଛନ୍ତି ପରିବର୍ତ୍ତନର ବାର୍ତ୍ତାବହ। ତେଣୁ ପ୍ରତ୍ୟେକ କ୍ୟାଡେଟ ନିଜ ନିଜ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରଦାନ କରିବା ଲାଗି କହିଛନ୍ତି ରାଜ୍ୟପାଳ। ତା ସହିତ ଜାତୀୟ ପ୍ରତିରକ୍ଷା ବିଭାଗରେ ଓଡ଼ିଆମାନଙ୍କର ସହଭାଗିତା କିପରି ଅଧିକ ରହିବ, ସେ ନେଇ NCC ଅଧିକାରୀମାନଙ୍କୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି।
Each of you represents hope, resilience, and the undying spirit of service. The discipline and value that the NCC cadets of our state are at the forefront of this transformative journey. Each of you represents hope, resilience, and the undying spirit of service. The discipline and values instilled in you by the NCC will serve as your guiding light, helping you excel in any field you choose.
ପିଲାଙ୍କୁ ଓରିଏଣ୍ଟ କରୁଛୁ। ପିଲା ଜାଣିବା ଦରକାର କି କ'ଣଟା ହେବାର ଅଛି, କେମିତି ହେବାର ଅଛି। ତାପରେ ଆମେ ତାଙ୍କୁ କହୁଛୁ କ'ଣଟା ପାଠ ପଢ଼ିବ, କେମିତି ପାଠ ପଢ଼ିବ। ତାପରେ କ'ଣ ନା ସବୁଠୁ ବଡ଼ ଜିନିଷଟା ହେଲା ଜାଣିବା ଆପ୍ଟିଟ୍ୟୁଡ଼ ଆଉ ଆଟିଟ୍ୟୁଡ଼। ସେ ପିଲାଟା କ୍ଲିୟର କରିପାରିବ କି ନ କରିପାରିବ, ସେଇଟା ଜାଣିଗଲେ ମନକୁ ମନ ହେବ। ତେଣୁ ଯେଉଁମାନେ କିନନେସ୍ ନେଉଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି, ତାଙ୍କୁ ଆମେ ଆହୁରି ଅଲଗାରେ ପ୍ରୋଗ୍ରେସ୍ କରୁଛୁ, ପଢ଼ଉଛୁ। ଆଣ୍ଡ ଏଥର ଆପଣ ଦେଖିବେ ଆସ୍ତେ ଆସ୍ତେ, it is a process in place, so it will take some time, but ନିଶ୍ଚିତ ତା ଦେହରେ ପ୍ରୋଗ୍ରେସ୍ ଆପଣ ଦେଖିବେ।
ଏନ୍ସିସି ହେଉଛି ଏକ ଏଭଳି ପ୍ଲାଟଫର୍ମ, ଯେଉଁଠି ଘୋଡ଼ା ଚଢ଼ିବାଠାରୁ ଆରମ୍ଭ କରି ବନ୍ଧୁକ ଚାଳନା ପର୍ଯ୍ୟନ୍ତ ପ୍ରଶିକ୍ଷଣ ମିଳିଥାଏ। ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସୃଜନଶୀଳତାର ପରିପ୍ରକାଶ ପାଇଁ ମଧ୍ୟ ଏନ୍ସିସି ହେଉଛି ଏକ ବଳିଷ୍ଠ ମାଧ୍ୟମ। ଏହା ଭିତରେ ଏନ୍ସିସିକୁ ନେଇ ଛାତ୍ରମାନଙ୍କ ଭିତରେ ଯେତିକି ଆଗ୍ରହ ବଢ଼ିଛି, ସେହି ତୁଳନାରେ ଛାତ୍ରୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ତେବେ ଚଳିତ ବର୍ଷ ସ୍ଥାପନା ଦିବସ ଲାଗି ଏକ ସାଇକ୍ଲୋଥାନର ଆୟୋଜନ କରିଥିଲା ଟିମ୍ ଏନ୍ସିସି।
ଆମେ ଦୀର୍ଘ 12 ମାର୍ଚ୍ଚରୁ ଷ୍ଟାର୍ଟ କରିଥିଲୁ ପୁରୀରୁ, କୋଷ୍ଟାଲ ଓଡ଼ିଶା ହେଇ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଇ, କେଉଁଝର ଘାଟି, କାଞ୍ଜିପାଣି ଘାଟି ଚଢ଼ିକି ଆମେ ଆସିଲୁ। ବର୍ତ୍ତମାନ କଟକରେ ଅଛୁ। ପିଲା ଯିଏ ଚ୍ୟାଲେଞ୍ଜକୁ ସେ ଫେସ୍ କଲେ ଆଉ ଦୀର୍ଘ ସବୁଦିନ ପ୍ରାୟ 20-25 କିଲୋମିଟର ପର ଆୱାର ଏଭରେଜ ସ୍ପିଡ଼ରେ ଆମେ ସାଇକ୍ଲିଂଟା କରୁ।
12 ମାର୍ଚ୍ଚ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମିନିମମ୍ 15ଟା ଡିଷ୍ଟ୍ରିକ୍ଟ କଭର୍ କରିଛୁ। ଏଭ୍ରିଡେ 50ରୁ 60 କିଲୋମିଟର ସାଇକେଲ କରିକି। ଆଉ ୟାର ଉଦ୍ଦେଶ୍ୟ ଥିଲା କି ଆମେ ନେସନ୍ ବିଲ୍ଡିଂ କରିବା, ସୁସ୍ଥ ସମାଜ କରିବା। ଡିଫେନ୍ସ ଯିବା ପାଇଁ ହେଲେ ଫାଷ୍ଟ କଥା ହେଉଛି ମାନେ କଣ୍ଟ୍ରି ପ୍ରତି କିଛି ଡେଡିକେସନ୍ ଦେଇଥିବା ଦରକାର। କଣ୍ଟ୍ରି ପ୍ରତି ଆମ ପାଇଁ ଆମର କିଛି ତ୍ୟାଗ ଦେଇଥିବା ବି ନିହାତି ଦରକାର।
ପ୍ରତିରକ୍ଷା କ୍ଷେତ୍ରକୁ ଯିବାକୁ ହେଲେ ଏନ୍ସିସି ହେଉଛି ପ୍ରଥମ ସୋପାନ। କେବଳ ଉପଯୁକ୍ତ ସୂଚନା ଏବଂ ଉତ୍ତମ ପ୍ରଶିକ୍ଷଣ ମିଳିଲେ ଓଡ଼ିଆ କ୍ୟାଡେଟମାନେ ବି ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ପାଇପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।